ପରବର୍ତ୍ତୀ ଖବରକୁ ଆସିବା। ପ୍ରଚଣ୍ଡ ତାତିରେ ଜଳୁଛି ଓଡିଶା। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆର୍ଦ୍ର ଜଳବାୟୁ ଯୋଗୁଁ ଗୁଳୁଗୁଳି ହୋଇଛି। ଦିନ 11:30 ସୁଦ୍ଧା ଦୁଇ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ଉପରେ ଅଛି। ସମ୍ବଲପୁର, ଝାରସୁଗୁଡ଼ା ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ରେକର୍ଡ କରାଯାଇଛି। କେନ୍ଦୁଝର 39.4 ଡିଗ୍ରୀ, ହୀରାକୁଦର 39 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ, ପୁରୀରେ 32.6 ଡିଗ୍ରୀ, ଚାନ୍ଦବାଲିରେ 37.6 ଡିଗ୍ରୀ ରହିଛି। ସେହିପରି ଗୋପାଳପୁରରେ 30.6 ଡିଗ୍ରୀ ତାପମାତ୍ରା ଥିବାବେଳେ ପାରାଦୀପରେ 31.8 ଡିଗ୍ରୀ ରହିଛି ତାପମାତ୍ରା। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ତତଲା ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ ଏବଂ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବ। ହେଲେ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଦେଓଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେଉଁ ଦିନ ତାପମାତ୍ରା ରହିଛି, ତାଠାରୁ ସ୍ୱାଭାବିକ ତାପମାତ୍ରା ଠାରୁ ତାହା 3ରୁ 5 ଡିଗ୍ରୀ ଅନେକ ସ୍ଥାନରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ତା ଛଡ଼ା 5 ଦିନ ପର୍ଯ୍ୟନ୍ତ ଆମର ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି, ଏଇ ତାତିରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଦେଖନ୍ତୁ, କାଳବୈଶାଖୀ ରହୁଛି, କିନ୍ତୁ କାଳବୈଶାଖୀର ତୀବ୍ରତା ଆଉ ବାରମ୍ବାରତା ବର୍ତ୍ତମାନ ଦେଖିବା ଯଦି ଆମର କ୍ରମାଗତ ଭାବେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ କମିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଶେଷ କାଳବୈଶାଖୀର ପ୍ରଭାବ ରହୁନି। ତେଣୁ କାଳବୈଶାଖୀ ସାଧାରଣତଃ ଭାବରେ ମାର୍ଚ୍ଚ ଏପ୍ରିଲ ଯେଉଁ ମାସରେ ଆପଣଙ୍କର ଦିନ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଯେହେତୁ କାଳବୈଶାଖୀର ଯେଉଁ ତୀବ୍ରତା କମିଛି ଏବଂ ବାରମ୍ବାରତା ମଧ୍ୟ କମିଛି, ତେଣୁ ନିଶ୍ଚିତ ଭାବରେ ତାପମାତ୍ରା ବୃଦ୍ଧି ହେବାରେ ଏହା ସହାୟକ ହେଉଛି।